ହେ ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଏଇ ନୂଆ ବ୍ଲଗ୍ରେ କ'ଣ ନୂଆ ଅଛି ଆପଣମାନଙ୍କ ପାଇଁ, ଚାଲନ୍ତୁ ଦେଖିବା। ଆପଣଙ୍କ ସାଙ୍ଗରେ ଆଗରୁ ବହୁତ ବେଡ଼ସିଟ୍ ଯେଉଁଟାକି ଗୋଟେ ପୁରା ସେଟ୍ର ନେଇକି ଆସିଥିଲି, ଯେଉଁଟାକି ଟ୍ରାଏ କରିବି ଆପଣମାନଙ୍କୁ I ବଟନ୍ରେ କିମ୍ବା ଆମର ଏଣ୍ଡ ସ୍କ୍ରିନ୍ରେ ଯେଉଁଠି ହେଲେ ଦେଇଦେବି। ତ ସେ ରିଭ୍ୟୁ ଯଦି ଆପଣମାନେ ଦେଖିନାହାନ୍ତି, ତ ନିହାତି ଦେଖିନେବେ, କାରଣ ସେଇ ବେଡ଼ସିଟ୍ ଗୁଡ଼ାକ ମୁଁ ଯେତେବେଳେ ବି ପରଚେସ୍ କରୁଛି, ସେଇ ବେଡ଼ସିଟ୍ ହିଁ ଆଣୁଛି, କାରଣ ସେଇ ୱାନ୍ ଇୟର୍ ବହୁତ ଭଲ ଭାବରେ ଚଳିଯାଉଛି। ମାନେ ଟିକେ କଲର୍ ବ୍ଲିଡ଼୍ କରୁଛି, ପୁରା ପିଓର କଟନ୍ର। ତ ସେଇ ମେଟେରିଆଲରୁ ମାନେ ୱାନ୍ ଇୟର୍ ପାଖାପାଖି ହେଇଗଲାଣି ବୋଧେ ସେଇଟା ସେୟାର କରିଥିଲି। ତ ଆପଣ ସେଇଟା ଚେକ୍ କରିନେବେ। ତ ଏବେ ଯେଉଁଟା ମୁଁ ମାନେ ନେଇଛି ରିସେଣ୍ଟ, ମାନେ ସେଇ ବ୍ରାଣ୍ଡରୁ ମେଟ୍ରୋ ଲାଇଭିଂ ଆଉ ରାଜସ୍ଥାନୀ କଟ୍, ଏଇଠୁ ହିଁ ମୁଁ ବେଶୀ ଆଣେ, କାରଣ ଏଇଆର ପ୍ରଡ଼କ୍ଟ ଗୁଡ଼ାକ ଆଫୋର୍ଡ଼େବୁଲ୍ ଥାଏ ଆଉ ଭଲ ବି ଥାଏ। ମୁଁ ମାର୍କେଟରେ ମାନେ ଲୋକାଲ୍ ମାର୍କେଟରେ ନିଜେ ସପ୍ କରିଛି ଆଉ ସପିଂ କଲାବେଳେ ଦେଖିଛି କି ପ୍ରାଇସ୍ ବହୁତ ହାଏ, ତା ସାଙ୍ଗରେ ମୋତେ କ୍ୱାଲିଟି ବି ଏତେ ଭଲ ଲାଗେନି। କିନ୍ତୁ ଏଇ କପଡ଼ା ଗୁଡ଼ା ବାଏ କରିସାରିଲା ପରେ, ମୁଁ ମାନେ ଏଇ ବେଡ଼ସିଟ୍ ଗୁଡ଼ା ବାଏ କରିସାରିଲା ପରେ ଏତିକି ମାନେ ମୋର ଚିନ୍ତାଧାରା କି ମୁଁ ଯଦି ଏତେ ମାନେ ଆଫୋର୍ଡ଼େବୁଲ୍ ଜିନିଷ ଆଣିକି ମୋର କାମ ଚଳେଇ ପାରୁଛି, ତ why not ଆପଣମାନେ କାହିଁକି କରିପାରିବେନି? ତ ସେଇଥିପାଇଁ ମୁଁ ଆଉ ଯେଉଁଟା ନେଇକି ଆସିଛି ଏବେ, ମାନେ ତାର ପ୍ରିଣ୍ଟ ଦେଖିଲେ ହିଁ ମାନେ ପେଟ ପୁରିଯାଏ କହିଲା ଭଳିଆ। ବହୁତ ଆଫୋର୍ଡ଼େବୁଲ୍, ଅଣ୍ଡର 300 ବି ଆଭେଲେବୁଲ୍ ହେଇଯାଏ ଯେଉଁ ସେଲ୍ ଟାଇମ୍ରେ। ଏବେ କ'ଣ ପ୍ରାଇସ୍ ଥିବ ମୁଁ ଜାଣିନି, କିନ୍ତୁ ମୁଁ ଅଣ୍ଡର 300 ବି ବାଏ କରିଥିଲି। ଆଉ ସେଇଟା ମୁଁ ଆପଣଙ୍କୁ ଖୋଲିକି ଏମିତି ଆଗରୁ ତ ଶୋ କରେଇଛି, ସେଇଟା ଦେଇଦେବି କହିଲି ଯେମିତିକି ମାନେ ତା'ର ଲିଙ୍କଟା ଯେଉଁଠି ହେଲେ ଦେଇଦେବି, I button କିମ୍ବା ଏଣ୍ଡ ସ୍କ୍ରିନ୍ରେ କହିଲି ଯେମିତିକି। ତ ବାର ବାର ତାକୁ ମାନେ ସବୁ ପ୍ରଡ଼କ୍ଟଟା ଖୋଲିକି ଆପଣଙ୍କୁ ଦେଖେଇ ହେବନି। ତ ବର୍ତ୍ତମାନ ମୁଁ ଯେଉଁ ଗୋଟାଏ ନେଇକି ଆସିଛି, ସେଇଟା ଆପଣଙ୍କୁ ଦେଖାଇ ଦେଉଛି। ତ ସେଇ ସବୁ ଜିନିଷ ଗୁଡ଼ାକ ସେଇ ଟାଇପ୍ର ହିଁ ଥାଏ, ମାନେ ତା'ର ପ୍ରିଣ୍ଟ, କ୍ୱାଲିଟି, ସବୁ ଜିନିଷ ସେଇଟା ବହୁତ ଭଲ ଥାଏ। ତ ମୁଁ ବିଛେଇଛି, ଏଇଟା ବିଛେଇଲା ପରେ କେମିତି ଦେଖାଯାଉଛି ଆପଣଙ୍କୁ ଦେଖାଇ ଦେଉଛି। ଆଉ ଆପଣ ନିଶ୍ଚୟ ଥରେ ବାଏ କରନ୍ତୁ, ଦେଖିବେ ଆପଣଙ୍କୁ ବାର ବାର ବାଏ କରିବାକୁ ଇଚ୍ଛା ହେବ। ଆଉ ଏଇଟା ଡବଲ୍ ବେଡ଼୍ ପାଇଁ ବହୁତ ମାନେ କୁଇନ୍ ସାଇଜ୍ ଏଇଟା। ତଥାପି ମୁଁ 6x6ରେ ଟକ୍ କରୁଛି ଓଲଟା ସାଇଡ଼୍ରେ, ମାନେ ଓଲଟା ସାଇଡ଼୍ ମାନେ ପୁରା ଡାଇରେକ୍ଟ ଆସୁନି, ଆମର ଯେଉଁଟା କୁହନ୍ତି ଲମ୍ବାଳିଆ ଟାଇପ୍ର ଆସୁନି, ଏମିତି ଆମର ଓସାର ଟାଇପ୍ର। ମୁଁ ତାକୁ ସେଇଭଳିଆ ଭାବରେ ଆରେଞ୍ଜ କରିଦେଉଛି। ତ ସେ ମୋର 6x6 ବେଡ଼୍କୁ ବି ହେଇଯାଉଛି। କିନ୍ତୁ ମାନେ ଯେଉଁମାନଙ୍କର ମାନେ ଡିଜାଇନଟା ଟିକେ ଏମିତି ସିଧା ଦରକାର, ସେମାନଙ୍କ ପାଇଁ ନୁହେଁ। ଆଉ ମୋର ଏମିତି ମୁଁ ଚଳେଇ ନେଉଛି ବୋଲିକି ସେଥିପାଇଁ ଆପଣଙ୍କୁ ବିଛେଇକି ଦେଖେଇ ଦେଉଛି। ଆଉ ଦେଖିଦେଲା ପରେ ଆପଣ ଜାଣିବେ, କାରଣ ସେ କ୍ୱାଲିଟି ଯେଉଁ ଡିସ୍କସନ୍ ଗୁଡ଼ା ସେଇ ଭିଡ଼ିଓରେ ହିଁ ସବୁ ଦେଇଛି। ସେଥିପାଇଁ ଆଉ ବାର ବାର ମୁଁ ଏଇଟା ଡିସ୍କସନ୍ କରିବିନି ବୋଲିକି ଆପଣଙ୍କୁ ଖାଲି ତାର ପିକ୍ଚରଟା ଦେଖେଇ ଦେଉଛି। ଏଇଟା ଏଗୁଡ଼ାକ ବିଛେଇଲା ପରେ ବହୁତ ସୁନ୍ଦର ଥାଏ। ଏହାର ପ୍ରିଣ୍ଟ ଗୁଡ଼ା, ମେଟ୍ରୋ ଲାଇଭିଂ ହେଲା, ଆମର ରାଜସ୍ଥାନୀ କଟ୍ ହେଲା, ଏହାର ପ୍ରିଣ୍ଟ ମୋତେ ମାନେ ବହୁତ ଆଟ୍ରାକ୍ଟିଭ୍। ଆଗରୁ ବହୁତ ବେଡ଼ସିଟ୍ର ଆପଣମାନଙ୍କୁ ମୁଁ ମାନେ ଦେଇଛି, ତା ବିଷୟରେ ଟିକେ ମାନେ ସୂଚନା ଦେଇଛି। ତ ଏଇଟା ଦେଖିଦିଅନ୍ତୁ ଆଉ ଆପଣମାନେ ଟ୍ରାଏ କରିବି। ଏହାର ପ୍ରାଇସ୍ଟା, ଏଇଟା ଯେଉଁ ଆମର ପ୍ରାଇସ୍ଟା ମେନସନ୍ କରିବା ପାଇଁ ଡେସ୍କ୍ରିପସନ୍ରେ କିମ୍ବା ସ୍କ୍ରିନ୍ରେ ଚେଷ୍ଟା କରିବି ଦେବା ପାଇଁ। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ। ଦେଖନ୍ତୁ, ଏହାର ମାନେ ମୁଁ ଆକୁ ବିଛେଇ ଦେଇଛି ଏଇଥିପାଇଁ ଆପଣମାନଙ୍କୁ ଭଲ ଟିକେ ନଲେଜ୍ ହେବ। ତ କପଡ଼ା ତ ଯେମିତି କହିଲି ଆପଣଙ୍କୁ ବହୁତ ଆଟ୍ରାକ୍ଟିଭ୍ ଲାଗିବ। ଏତେ ମୋଟା ନୁହେଁ ନା ଏତେ ପତଳା ବି ନୁହେଁ। କଲର୍ ଟିକେ ବ୍ଲିଡ଼୍ ହେଉଛି। ଏଇଟା ଗୋଟାଏ ଆପଣଙ୍କୁ ଦେଖାଉଛି, ଆଉ ଗୋଟାଏ ୱାଶ୍ କରିନେଇଛି, ଯେଉଁଟାକି ମାନେ ଆଗରୁ ଆପଣଙ୍କୁ ଦେଖେଇଛି, ସେଇ କ୍ୱାଲିଟିର ଜିନିଷ ହେବ। ତ ଦେଖନ୍ତୁ, ଏଇଟା ମାନେ ଟିକେ ଜଷ୍ଟ କଲର୍ ବ୍ଲିଡ଼୍ ହେବ, କାରଣ ମୁଁ ସେଇ ସେମ୍ ବ୍ରାଣ୍ଡରୁ ଅଲଗା ନେଇଛି। ଏହାର ପ୍ରିଣ୍ଟ କେତେ ଆଟ୍ରାକ୍ଟିଭ୍। ମୁଁ ଯେମିତି କହିଲି, ଏମିତି ସିଧା ଅଛି ବେଡ଼୍। ଦେଖନ୍ତୁ, ଏମିତି ସିଧା ମୁଁ ନ ପକେଇକି, ଯେହେତୁ ମୋର ଏଇଟା 6x6 bed, ତେଣୁକରି ମୁଁ ଏମିତି ପକେଇଛି। ତ ଏଇଟା ପୁରା ଫିଟ୍ ଆସିଯାଇଛି। ଏଇଠି ବି ଟକ୍ କରିଦେଇଛି। ଦେଖନ୍ତୁ, ପୁରା ଟକ୍ କଲା ପରେ କେମିତି ପୁରା ଫିଟ୍ ଅଛି। ମୋତେ ପ୍ରିଣ୍ଟ ଯେମିତି କହିଥିଲେ, ପ୍ରିଣ୍ଟ ହିଁ ମୋତେ ବହୁତ ଭଲ ଲାଗେ। ମୋତେ ଏମିତି ଫୁଲ ଫୁଲ କିଛି ଭଲ ଲାଗେନି। ତ ସେଥିପାଇଁ ମୁଁ ଯେତେବେଳେ ଏଇ ଜିନିଷ ମିଳେ ମୋତେ, ଆଫୋର୍ଡ଼େବୁଲ୍ ବି ଅଛି, ତେଣୁକରି ମୁଁ ଗୋଟା ଜାଗାରେ ଦୁଇଟା ବାଏ କରିବାକୁ ଇଚ୍ଛା ହୁଏ। ତ ଏଇଟା ଆପଣ ଯେତେବେଳେ ସେଲ୍ ଟାଇମ୍ରେ ଅଣ୍ଡର 300 ରହୁଛି, ବାଏ କରନ୍ତୁ। କିଛି ମାନେ ବେଶୀ ଆପଣଙ୍କୁ ମାନେ ଲସ୍ ଲାଗିବନି, ବହୁତ ଭଲ ଲାଗିବ ମୋର ଆଶା। ମୋତେ ତ ବହୁତ ପର୍ସନାଲି ପସନ୍ଦ। ଆପଣମାନଙ୍କୁ ମୋ ଚଏସ୍ଟା କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ସେ ଭିଡ଼ିଓଟି ଆପଣ ଦେଖିନେବେ, ମୁଁ ଯେଉଁ ଭିଡ଼ିଓଟି କଥା କହୁଛି, ତ ଦେଖିବେ ସବୁ ସେଥିରେ ମୁଁ ଆପଣଙ୍କୁ ଦେଖେଇଛି। ଏଇଟା ଏମିତି ଦେଖିଲେ ଦେଖନ୍ତୁ, ପିଲୋ ଦୁଇଟା କଭର, ପିଲୋ କଭର ଦେଉଛି ଦୁଇଟା। ସେଟାର ପ୍ରାଇସ୍ ତ ଏମିତି ଦେଖାଉଛି କି ମାନେ 1300, କିନ୍ତୁ ମିଳିଯାଉଛି ଆମକୁ ଏଇଟା। ମୋତେ ତ ଏଇଟା ଆଭେଲେବୁଲ୍ ହେଇଯାଇଛି ଅଣ୍ଡର 300, ମାନେ 290 ଭିତରେ ବୋଧେ ମୋତେ ଆଭେଲେବୁଲ୍ ହେଇଯାଇଛି। ତ ମୁଁ ପ୍ରାୟତଃ ମୁଁ ଯେତିକି ବେଡ଼ସିଟ୍ ସେଇ 300 ସବୁ ଆଭେଲେବୁଲ୍ ହେଇଯାଏ। ତ ସେଲ୍ ଦେଖିକି ଆପଣମାନେ ପରଚେସ୍ କରିନେବେ। ସେମ୍ ବ୍ରାଣ୍ଡର ଦେଖନ୍ତୁ, ମୁଁ ପୁରା ୱାନ୍ ଇୟର୍ ହେଇଗଲାଣି ମାନେ ୟୁଜ୍ କରୁଛି। କଲର୍ ଟିକେ ବ୍ଲିଡ଼୍ କରିଛି, କିନ୍ତୁ ତା'ର ପ୍ରିଣ୍ଟ, ମେସିନ୍ ୱାଶ୍ ବି କରୁଛି, କିଛି ମାନେ ତା ପ୍ରିଣ୍ଟ ଫ୍ରିଣ୍ଟର କିଛି ବି ହେଇନି। ଜଷ୍ଟ ଦେଖନ୍ତୁ, ଏଇଭଳିଆ ଟିକେ ଡିପ୍ ଥିଲା କଲର୍, ଏଇଭଳିଆ ଡିପ୍ ଥିଲା, ଟିକେ ଲାଇଟ୍ ହେଇଯାଇଛି, ଜାଣିପାରୁଥିବେ। ଆଉ ଟିକେ ଜାଦା ୟୁଜ୍ ହେଲା ପରେ ବବଲିଂ ଟିକେ ତ ହୁଏ ନା, ଟିକେ ବବଲିଂ, ହାଲକା ବବଲିଂ ହେଇଛି କି ଆଖି ମାନେ ଅତି ଇଏ କରିକି ଦେଖିଲେ, ମାନେ ଆଖିରେ କୁହନ୍ତି ନିରୀକ୍ଷଣ କରିକି ଦେଖିଲେ ଯାଇକି ସେ ବବଲିଂ ଦେଖାହେଉଛି ନା, ବବଲିଂ ଏତେ ଦେଖାହେଉନି। ତାର ପ୍ରିଣ୍ଟର କିଛି ବି ହେଇନି, ଖୋଲିକି ବି ଦେଖାଉଛି ଆପଣଙ୍କୁ। ଯେମିତି ସେ ପୁରୁଣା ଭିଡ଼ିଓ ଆପଣ ଦେଖିବେ, ଯେମିତି ଥିଲା, ଲଗଭଗ 7-8 ମନ୍ଥସ୍ ଉପରେ ହେଇଗଲାଣି ୟୁଜ୍ ହେଉଛି, ମାନେ ରେଗୁଲାର ବେସିସ୍ରେ ୟୁଜ୍ ହେଉଛି। ମାନେ ପର୍ 3 ଡେ 4 ଡେରେ ଚେଞ୍ଜ ତ ହୁଏ ନା ବେଡ଼ସିଟ୍ ଯାହା ବି ହେଲେ। ଦେଖନ୍ତୁ ସେ ବେଡ଼ସିଟ୍ କେମିତି ଅଛି, ପ୍ରିଣ୍ଟର କିଛି ହେଇନି। ଆଉ ଆହୁରି ସଫା କରି କରି ଆହୁରି ସେ ସଫ୍ଟ ହେଇଗଲାଣି, ବହୁତ ସଫ୍ଟ ହେଇଗଲାଣି। ତ ସେଇଥିପାଇଁ ମୁଁ କୁହେ, ଏଇଟା ଆଫୋର୍ଡେବଲ୍ ପ୍ରାଇସ୍ରେ ଯଦି ଆମକୁ ମିଳିଯାଏ, ସେଇ ସେମ୍ ବ୍ରାଣ୍ଡ ମୁଁ ଯେଉଁଟା ବିଛେଇଛି ଆପଣଙ୍କୁ ଦେଖେଇଲି, ଆଉ ଏଇଟା ସେମ୍ ବ୍ରାଣ୍ଡ। ତ ସେଇ ବ୍ରାଣ୍ଡରୁ ମୋର ଜିନିଷ ଭଲ ଆସୁଥିବାରୁ ଆପଣଙ୍କ ସାଙ୍ଗରେ ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଗୋଟେ ବି ନେଇଥିଲି ସେଇ କପଡ଼ା ସଜାଡ଼ିକି ରଖିବା ପାଇଁ କ୍ଲଥ୍ ଅର୍ଗାନାଇଜର୍, ଯେଉଁଟାକି ମୁଁ ଏଇଟା ବି ବନେଇବାକୁ ଚେଷ୍ଟା କରୁଛି, କାରଣ ଏଇଟା ମୋତେ ଏତେ ପ୍ରାଇସ୍ ଠିକ୍ଠାକ୍ ଲାଗୁନି। ତେଣୁକରି ନିଜେ ଘରେ ବନେଇ ହେବ କେମିତି, ମୁଁ ବି ଟ୍ରାଏ କରୁଛି। ଆଉ ତା'ର ମାନେ ନେଇ ଆସିଛି ଏଇଟା, ତ ଆପଣଙ୍କ ସାଙ୍ଗରେ ସେୟାର କରିଦେଉଛି, କିନ୍ତୁ ମୁଁ ପୁରା ଭାବୁଛି ଏଇଟା ବନେଇ ହେବ। ତ ଯଦି ବନାଏ ତ ଆପଣଙ୍କ ସାଙ୍ଗରେ ନିହାତି ଟ୍ରାଏ କରିବି। ଏଇଟା କେମିତି କ'ଣ ଅଛି ଦେଖି ନିଅନ୍ତୁ। ଏଇଟା ତ ଏମିତି ଫୋଲ୍ଡ ହେଇକି ଆସେ, ତ ତାକୁ ଆମକୁ ମ୍ୟାନେଜ୍ କରିବାକୁ ପଡ଼େ, ଯେମିତି ଲଣ୍ଡ୍ରି ବାସ୍କେଟ୍ ଆପଣଙ୍କୁ ଆଗରୁ ଦେଖେଇଥିଲି। ଦେଖନ୍ତୁ, ଏହାର ଯଦି ଇଏ ଫେବ୍ରିକ୍ ଆଉ ତା ଭିତରେ ସେ ପଟି ଟାଇପ୍ର କ'ଣ ଅଛି ଜିନିଷ ଲାଗୁଛି ହାତକୁ। ତ ଏଇଟା ଦେଲେ ସେ ଷ୍ଟାଣ୍ଡ ହେଇକି ରହିବ। ହେଲେ ବର୍ତ୍ତମାନ ଦେଖି ନିଅନ୍ତୁ। ତ କପଡ଼ା ଆଇରନ୍ କଲା ପରେ ଆମର ଆଡ଼େ ସାଡ଼େ ହେଇଯାଏ, ସେଇଥିପାଇଁ ଏଇଟା ବେଟର୍ ଅଛି। କିନ୍ତୁ କପଡ଼ା ରଖିକି ଦେଖେଇ ଦେଉଛି କେତେ ଗୁଡ଼ା କପଡ଼ା ଆସିବ। ତ ଏଇଭଳି ଭାବରେ କପଡ଼ା ସବୁ ସଜେଇକି ରହିଯାଏ। ଆର ଗୋଟେ ଜିନିଷ ମାନେ ଭଲ ଲାଗୁଛି ଏମିତି ରହିଲେ, କିନ୍ତୁ ଗୋଟେ ଡିମେରିଟ୍ ଏଇଟା ଏମିତି ଯେଉଁ ଷ୍ଟାର୍ଟିଂରେ ଏଇଟା ଏମିତି ସେପ୍ ରହିବା କଥା, ଟିକେ ସେପ୍ ବିଗିଡ଼ି ଯାଉଛି। ମାନେ ଏମିତି ନାହିଁ ଆଲମାରିରେ ରଖିଦେଲା ପରେ ଇଏ ସେପ୍ ଠିକ୍ ରହିବ। ଦେଖନ୍ତୁ, ପାଖାପାଖି ଆମର କେତେ କପଡ଼ା ରହିଯାଉଛି, 10 ପେୟାର ପାଖାପାଖି ରହିଯାଉଛି କପଡ଼ା, ମାନେ ଗୋଟେ ଜାଗାରେ ଷ୍ଟାକ୍ ହେଇକି। ଏମିତି କ'ଣ ପିଲାମାନେ ଏଠି ଆପଣ ରଖିଥିବେ, ଖାଲି ଏମିତି ରଖିଲେ ପକାଇ ଦେଉଛନ୍ତି। ତ ଏମିତିରେ ଆପଣ ଇଜିଲି ଯେଉଁଟା ଦରକାର ଉପରେ ହାତ ଦେଇଦେଲେ, ତଳୁ ଗୋଟେ ଟାଣି ନେଲେ। ତ ଏଇଟା ଏମିତି ଭାବରେ ମୁଁ ନେଇଛି ଚିନ୍ତା କରିକି, ଆଉ ତାକୁ ଗଡ଼ରେଜ୍ ଅର୍ଗାନାଇଜ୍ କରି ରଖି ହେଉଛି ଭଲ କି ବାହାରେ ବି ରଖି ହେଉଛି। ତ ଆପଣମାନେ ନିହାତି ଯଦି ପସନ୍ଦ ଆସୁଛି, ନିହାତି ନେଇପାରନ୍ତି। ତା'ର କେତେ କ'ଣ ପ୍ରାଇସ୍ଟା ଆଉ ତା ସାଙ୍ଗରେ ଲିଙ୍କଟା ଚେଷ୍ଟା କରିବି ଡେସ୍କ୍ରିପସନ୍ରେ ଦେବା ପାଇଁ। ତ ମୁଁ ଏଇଟା ୟୁଜ୍ କରୁଛି ଏମିତି। ସେ ଯେଉଁ କହିଲି ସାଇଡ଼୍ ଟିକେ ଟେଢ଼ା ହେଇଯାଉଛି, ତ ସାଇଜ୍ ଟେଢ଼ା ହେଲେ ବି ଯଦି ଆଫୋର୍ଡେବଲ୍ ପ୍ରାଇସ୍ରେ ଏଇଟା କେଉଁଠି ମିଳୁଛି, ଆପଣଙ୍କୁ ନେଇ ଆସନ୍ତୁ। ପ୍ରାଇସ୍ଟା କେତେ ତ କହିଲି ଯେମିତିକି ଡେସ୍କ୍ରିପସନ୍ରେ କିମ୍ବା ସ୍କ୍ରିନ୍ରେ ଦେଇଦେବି। ତ ମୁଁ ଏମିତି କିଛିଟା ପ୍ରଡ଼କ୍ଟ ନେଇଥିଲି। ଏଇଟା ଗୋଟେ କମ୍ବୋ ପ୍ୟାକ୍ ଥିଲା, ଯେଉଁଟାକି ଆଉ ଗୋଟେ ଅର୍ଗାନାଇଜ୍ କରିଛି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମାନେ ଆଲମାରିରେ ବହୁତ ଭଲ ଭାବରେ ଆସିଯାଉଛି। ଏ ଦୁଇଟା ଯେଉଁ ଇଏ ଥାଏ, ତାରି ଭିତରେ ଭଲ ଭାବରେ ଆସୁଛି। ଆଉ ତାକୁ ବି ଏମିତି ଆପଣ ଚାହିଁଲେ ଏମିତି ଟାଣିପାରିବା। ତାର ଦୁଇପଟରେ ବି ଏମିତି ଦେଇଛି ଏଇଟା ଉଠେଇବା ପାଇଁ, ତଳୁ ଯଦି ଉଠେଇକି ରଖିବା ପାଇଁ। ତ ଏଇଭଳି ଭାବରେ କପଡ଼ା ଦେଖନ୍ତୁ, ଇଜିଲି ଏମିତି ଷ୍ଟାକ୍ କରି ରଖି ହେଉଛି। ତ ଦୁଇଟା ପେୟାର ମୋତେ ବହୁତ ଜରୁରୀ ଥିଲା, ଯେଉଁଥିପାଇଁ କି ମୁଁ ନେଇଛି। ଆହୁରି ଗୋଟେ କଥା, ଆପଣମାନଙ୍କ ମାନେ ସୁବିଧା ପାଇଁ ବି ମୁଁ ପ୍ଲେ ଲିଷ୍ଟ ବି କ୍ରିଏଟ୍ କରିଛି, ଯେଉଁଟାକି ଆପଣ ଡେସ୍କ୍ରିପସନ୍ରେ ଲିଙ୍କ୍ ବି ଅଛି ଯେ ଏଇ ରିଭ୍ୟୁଟା ଲିଙ୍କ୍ ଉପରେ ବି ଆପଣ ଟଚ୍ କରିକି ଆପଣ ରିଭ୍ୟୁଟା ଦେଖିପାରିବେ। ମାନେ କୌଣସି ଜିନିଷ ଯେଉଁଟା ନେଉଛି, ରେସିପି ଯେମିତି ଦେଖୁଛନ୍ତି, ମୁଁ ଏବେ ଯେମିତିକି ରିସେଣ୍ଟ ଭିଡ଼ିଓରେ କହୁଥିଲି କି କାର୍ତ୍ତିକ ମାସ ରୋଷେଇ ଆପଣଙ୍କ ପାଇଁ ଇଜି ହେବ, କାରଣ ମୋର ସବୁଦିନ ପିଓର ଭେଜ୍। ତେଣୁକରି ଆପଣମାନଙ୍କ ପାଇଁ ସେଇଭଳି ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ଆପଣ ପ୍ଲେଲିଷ୍ଟ ବି ଯାଇକି ଚ୍ୟାନେଲ୍ର ପ୍ଲେଲିଷ୍ଟକୁ ଯାଇକି ଦେଖି ବି ପାରନ୍ତି, କିମ୍ବା କେଉଁଠି ଗୋଟେ ଦୁଇଟା ଡେସ୍କ୍ରିପସନ୍ରେ ଦେଇନଥିବି, କିନ୍ତୁ ପ୍ରାୟତଃ ଡେସ୍କ୍ରିପସନ୍ରେ ମୁଁ ଦେଇଥାଏ ତାର ଲିଙ୍କ୍। ଆପଣ ଡାଇରେକ୍ଟ ଲିଙ୍କ୍ ବି ଟଚ୍ କରିକି ପୁରା ପ୍ଲେଲିଷ୍ଟକି ହିଁ ଯାଇପାରନ୍ତି ଆଉ ଆପଣଙ୍କୁ ଚୁଜ୍ କରିକି ଯେଉଁ ଭିଡ଼ିଓଟା ଦେଖିବା କଥା ଦେଖିପାରନ୍ତି। ରିଭ୍ୟୁ ଦେଖନ୍ତୁ, ମାନେ ଜିନିଷ ନେବାର ରିଭ୍ୟୁ ଦେଖନ୍ତୁ କି ରେସିପି ଦେଖନ୍ତୁ, ଏମିତି କିଛିଟା ପ୍ଲେଲିଷ୍ଟ ମୁଁ କ୍ରିଏଟ୍ କରିଛି। ଆଉ ଯଦି ଆପଣଙ୍କୁ ଆହୁରି ମାନେ କ୍ଲିଅର୍ ପ୍ଲେଲିଷ୍ଟ ଦରକାର, ଆପଣ ଯଦି କହିବେ କ୍ଲିଅର୍ ପ୍ଲେଲିଷ୍ଟ ଆଉ କ'ଣ ବନେଇକି ବି ଆପଣଙ୍କ ସାଙ୍ଗେ ସେୟାର କରିପାରିବି। ବାସ୍, ଆପଣଙ୍କ ମତାମତଟା ଆପଣ ଦେଇ ଚାଲନ୍ତୁ। ଯେମିତି ଆପଣମାନଙ୍କୁ କହେ କି ସେ ପ୍ରଡ଼କ୍ଟ ଗୁଡ଼ା ଆପଣ ଦେଖି ସାରିକି ବାୟ କରନ୍ତୁ, ଏଇଥିପାଇଁ କୁହେ ତ।
ମାନେ ରିଭ୍ୟୁଟା ଆପଣଙ୍କ ପାଇଁ ଏତେ ଉପକାରୀ ହେବ, ଆପଣ ଚିନ୍ତା ବି କରିପାରିବେନି। ଅନଲାଇନ୍ ତ ସମସ୍ତେ ପ୍ରାୟ ମାନେ ଏବେ ଜିନିଷ ଆଣୁଛନ୍ତି, ଅଫଲାଇନ୍ଠୁ ଅନଲାଇନ୍ ବେଶୀ ବି ଆଣୁଛନ୍ତି। ତ ମୁଁ ସେଇଟା ୟୁଜ୍ କରିସାରିଥାଏ କି ତା'ର ବି ଡିଟେଲ୍ସ ବେଳେବେଳେ ଚେଷ୍ଟା କରେ, ମାନେ ୱାଶ୍ କରେ, ତାପରେ ବି ଆଫ୍ଟର ୱାଶ୍ ରିଭ୍ୟୁ ଆଣେ। ତ ଏମିତି ମାନେ ମୁଁ ଯେଉଁ ପ୍ରଡ଼କ୍ଟ ଗୁଡ଼ାକ ଲସ୍ ହେଇଥାଏ, ତାକୁ ବି କହିଦିଏ କି ଏଇ ଜିନିଷ ଆପଣ ନିଅନ୍ତୁନି। ସେଇଥିପାଇଁ କୁହେ ବାର ବାର, ଆପଣ ରିଭ୍ୟୁ ଯେ ଦେଖୁଛନ୍ତି, ପୁରା ଡିଟେଲ୍ସ ହିଁ ଦେଖନ୍ତୁ। କାରଣ ଭଲ ମନ୍ଦଟା ଜାଣିକି ଯଦି ଆମେ କିଣିବା, ଆମ ପଇସାଟା ବର୍ବାଦ ହେବନି। ତ ପଇସା ତ ଆମେ, ମୁଁ ସବୁବେଳେ ଯେମିତି କହିଛି, ପଇସାଟା ଆମେ ଯଦି ଇନକମ୍ ନ କରିପାରୁଛନ୍ତି, ଆମେ ବଞ୍ଚେଇବାକୁ ଚେଷ୍ଟା କରିବା। ଆଉ ଜିନିଷ ତ ଏସେନ୍ସିଆଲ୍, ଯେମିତି ବେଡ଼ସିଟ୍ଟା ତ ଗୋଟେ ବେଡ଼ସିଟ୍ରେ ତ ଚଳି ହେବନି, ନିହାତି ତିନି ଚାରି ବେଡ଼ସିଟ୍ ଆମେ ଘରେ ୟୁଜଫୁଲ୍। ତ ଆମେ ସେଇଟା ଏଟ୍ ଏ ଟାଇମ୍ ଯଦି ଆଣୁଛନ୍ତି, ତ ସବୁଗୁଡ଼ା ଲସ୍ ହେଇଯାଉଛି। ତ ସେଥିପାଇଁ ମୁଁ ଗୋଟିଏ ବେଡ଼ସିଟ୍ର ରିଭ୍ୟୁ ଯଦି ଆପଣଙ୍କୁ କରିଦେଉଛି, ସେଇ ବ୍ରାଣ୍ଡରୁ ଆପଣ ଆଉ ଚାରିଟା ବି ବାଏ କଲେ ଆପଣଙ୍କର ଲସ୍ ହେବନି, କାରଣ ସେ ସେମ୍ ବ୍ରାଣ୍ଡରେ ଗୋଟେ ପ୍ରକାର ହିଁ ଜିନିଷ ଥାଏ। ତ ମୁଁ ସେଇଥିପାଇଁ କୁହେ, ଯଦି ଦେଖୁଛନ୍ତି ଆପଣ ବିନା ସ୍କିପ୍ କରିକି ସବୁବେଳେ ଦେଖନ୍ତୁ, ତ ସବୁ ଜାଣିପାରିବେ। ତ ମୁଁ ଜାଣିନି, ଆଉ କେଉଁ ଚ୍ୟାନେଲ୍ କଥା କହିପାରିବିନି। ତ ମୋ ଚ୍ୟାନେଲ୍ରେ ମୁଁ ଟ୍ରାଏ କରେ ଯେ ଜିନିଷ ୟୁଜ୍ କରିବି, ଯେଉଁ ଜିନିଷର ମାନେ ବେନିଫିଟ୍ ଥିବ ତାକୁ କହିବି, ଯେଉଁଟାର ମାନେ ଆପଣ ନେବା ସେଇଟା ଆପଣଙ୍କ ପାଇଁ ଏତେ ଜରୁରୀ ନାହିଁ, ସେଇଟା ସେ ଜିନିଷ ଭଲ ବି ନୁହେଁ ଆପଣଙ୍କ ପାଇଁ, ମୁଁ ବି କହିଦିଏ। ତ ସେଥିପାଇଁ ସବୁବେଳେ କୁହେ, ଆପଣମାନେ ସବୁ ଜିନିଷକୁ ମାନେ ଦେଖିକି ଭଲକି ତା ବିଷୟରେ ଜାଣିକି ନିଅନ୍ତୁ। ଆଉ ବାକି ରହିଲା ମାନେ କେମିତି ଜାଣିବେ କ'ଣ, ମୁଁ ପ୍ରାୟତଃ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦିଏ। ଯଦି ଅଲଗା ମାନେ ମିଶୋରୁ ଯଦି ନେଇଥାଏ, ତାର କୋଡ଼୍ ବି ଦେଇଦିଏ। ତ ଆପଣମାନଙ୍କ ପାଇଁ ସୁବିଧା ପାଇଁ ସବୁ ମାନେ ମୁଁ ଟ୍ରାଏ କରିଛି। ଆପଣମାନଙ୍କୁ ବାସ୍ କମେଣ୍ଟ କରି କହିବାର ଅଛି। ତ କ'ଣଟା ଡାଉଟ୍ ରହୁଛି ଯେଉଁ ପ୍ରଡ଼କ୍ଟ ନେଲା ବେଳେ କି ଆଉ କ'ଣ ଜାଣିବାର ଅଛି, ନିହାତି ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ ନିହାତି କରନ୍ତୁ। ଆଜି ପାଇଁ ରହିଲି, ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। Till then, take care, bye.